ବଦଳିଲେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଧିକାରୀ। ଯାହା ସୂଚନା ରହୁଛି, ବାରୁଣୀ ବଜାରରେ ନିଆଁ ଲାଗି ପୋଡ଼ି ପରିବା ଦୋକାନୀଙ୍କ ମୃତ୍ୟୁ ପରେ ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଉତ୍ତେଜନା ପରେ ଏ ଘଟଣାରେ 24 ଘଣ୍ଟାରେ ବଦଳିଛନ୍ତି ଥାନା ଅଧିକାରୀ। କୁଦାନଗରୀ ଥାନା ଆଇଆଇସି ଅରବିନ୍ଦ ଶରଣ ମହାନ୍ତିଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଜଗନ୍ନାଥ ପାଣିଗ୍ରାହୀଙ୍କୁ କୁଦାନଗରୀ ଆଇଆଇସି ଭାବରେ ନିଯୁକ୍ତ କରାଯାଇଛି। ଗତକାଲି ବଡ଼ି ଭୋରୁ ପରିବା ଦୋକାନରେ ହଠାତ୍ ନିଆଁ ଲାଗି ଏଥିରେ ଶୋଇଥିବା ସୁବାସ ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୋକାନ ଘର ବାହାରୁ ବନ୍ଦ ରହିଥିବା ବେଳେ ସୁବାସକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଗାଁ ଲୋକେ ଗରଦପୁର କୌରୁଆ ରାସ୍ତାକୁ ଅବରୋଧ କରିଥିଲେ। ନିଆଁ ଲାଗିବା ପରେ ପୋଲିସକୁ ଖବର ଦିଆଯାଇଥିବା ସତ୍ତ୍ୱେ ପୋଲିସ ବିଳମ୍ବରେ ଆସିଥିବା ନେଇ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ତାତିଥିଲେ ଲୋକେ। ପୋଲିସର ଅବହେଳାକୁ ଦାୟୀ କରିଥିଲେ। ଏ ଘଟଣାକୁ 24 ଘଣ୍ଟା ପୂରି ନାହିଁ, ବଦଳିଛନ୍ତି କୁଦାନଗରୀ ଥାନା ଆଇଆଇସି।